ବରଗଡ଼ରେ ମହିଳାଙ୍କ ନିଆରା ସଚେତନତା ଅଭିଯାନ। ନାରୀକୁ ସୁରକ୍ଷା, ନାରୀକୁ ସମ୍ମାନ ଦିଅ, ଘରୋଇ ହିଂସା ବନ୍ଦ କର, ପୁରୁଷ ଭଳି ନାରୀଙ୍କୁ ସମାନ ଅଧିକାର ଦିଅ, ନାରୀ ଅବଳା ନୁହେଁ। ସମଗ୍ର ବିଶ୍ୱରେ ଆଜି ନାରୀ ସବୁ କ୍ଷେତ୍ରରେ ଆଗେଇଲେଣି। ତଥାପି ସମାଜରେ ଆଜି ନାରୀକୁ ଭିନ୍ନ ଦୃଷ୍ଟିଭଙ୍ଗରେ ଦେଖାଯାଉଛି। ନାରୀ ଆଜି ଅବହେଳିତ, ନିଷ୍ପେଷିତ ଓ ଅସୁରକ୍ଷିତ ହୋଇପଡ଼ିଛି। ସଚେତନତା ଅଭାବରୁ ନାରୀଙ୍କୁ ଉଚିତ ସମ୍ମାନ ମିଳୁନାହିଁ। ନାରୀ ଜାତିକୁ ନେଇ ଭେଦଭାବ ସୃଷ୍ଟି କରାଯାଉଛି। ମାର୍ଚ୍ଚ 8 ତାରିଖ ଗୋଟିଏ ଦିନ ମହିଳାଙ୍କୁ ସୁରକ୍ଷା କଥା ମନେ ପକାଇ ବାକି ଦିନ ସମସ୍ତେ ଭୁଲି ଯାଉଛନ୍ତି। ତେଣୁ ସମଗ୍ର ବିଶ୍ୱରେ ନାରୀଙ୍କୁ ଉଚିତ ସମ୍ମାନ ଓ ସୁରକ୍ଷା ପ୍ରଦାନ ଏବଂ ଘରୋଇ ହିଂସା ବନ୍ଦ ଦାବିରେ ଆଜି ବରଗଡ଼ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ଶତାଧିକ ମହିଳା ଓ ଛାତ୍ରୀମାନେ "End Violence Against Womens and Girls" ଉପରେ ଭିନ୍ନ ଏକ ଢଙ୍ଗରେ ବରଗଡ଼ବାସୀଙ୍କୁ ଶୋଭାଯାତ୍ରା ମାଧ୍ୟମରେ କରିଥିଲେ ସଚେତନ। ଆଉ ଏ ସଚେତନତା ରାଲିକୁ ଉଦ୍ଘାଟନ କରି ମହିଳାଙ୍କୁ ଉତ୍ସାହିତ କରିଥିଲେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ। କାର୍ଯ୍ୟକ୍ରମକୁ inner wheel club programme chairman Mamata ପୁରୋହିତ ପରିଚାଳନା କରିଥିଲେ।
ଏଇଟା ଆମର ହେଉଛି ୱାର୍ଲଡ ୱାଇଜ୍ କରାହେଉଛି ଇନର ହ୍ୱିଲ୍ କ୍ଲବ୍ ତରଫରୁ ଆଉ ଅରେଞ୍ଜ ୱାର୍ଲଡ। ଏହା ହେଉଛି violence against womens and girls। ଯେଉଁ ପ୍ରକାର ଭାବରେ ନାରୀମାନଙ୍କର ଉପରେ ଅତ୍ୟାଚାର ହେଉଛି ଆଉ ସେମାନଙ୍କୁ ମାନେ ବ୍ଲାକମେଲ୍ କରାଯାଉଛି, ସେମାନେ ଡିପ୍ରେସନରେ ଯାଉଛନ୍ତି, ସେମାନେ ଭୟଭୀତ ହେଉଛନ୍ତି, ସେମାନଙ୍କର ରେପ୍ କରିକି ଯେମିତି ମର୍ଡ଼ର କରାଯାଉଛି। କୌଣସି ନାରୀ ଏଜୁକେସନ୍ ନେଇକିରି ଅନଏଜୁକେଟେଡ଼ କେହି ସେଫ୍ ନୁହନ୍ତି। ଏକୁଟିଆ ନାରୀ ରାସ୍ତାରେ ଚାଲିପାରିବନି, ଏକୁଟିଆ ମାନେ ରହିପାରିବନି, ସେ ଭୟଭୀତ ହେଉଛି। ତେଣୁ ଆମେ ଏଇଟା ଗୋଟେ ସିମ୍ବଲ ହେଉଛି, ଅରେଞ୍ଜ ୱାର୍ଲଡର ସିମ୍ବଲ ହେଉଛି ୟାକୁ ଏଣ୍ଡ କରିବା। ୟାକୁ ଏଣ୍ଡ କଲେ ଆମେ ଏଥିପାଇଁ ସଚେତନତାର ରାଲି ଆଜି କରିଛୁ। ଏଇ ଯେଉଁ ନାରୀମାନଙ୍କର ଉପରେ ଅତ୍ୟାଚାର ହେଉଛି, କାରଣ ଏତେ ବଡ଼ ଦୁନିଆରେ ମମତାର ଡୋରିରେ ଯିଏ ବାନ୍ଧି ରଖିଛି ସେ ହେଉଛି ନାରୀ। ଗୋଟେ ମାଆର ମମତା ଆଉ ଦାଦିମାର ପଣତ କାନି ଭିତରେ ଜଣେ ଗୋଟେ ଶିଶୁଟି ଯେପରି ସେଫ୍ ରହିଥାଏ, ସେପରି ଭାରତବର୍ଷରେ, ଭାରତବର୍ଷ ଛାଡ଼ିକି ପୁରା ପୃଥିବୀରେ ନାରୀ ଯେପରି ସେଫ୍ ରହିବ, ସେଥିପାଇଁ ଆମେ ଏଇ ସଚେତନତାର ବାର୍ତ୍ତା ଆଜି ଦେଉଛୁ ଯେ ପ୍ଲିଜ୍ ହେଲ୍ପ ଆଣ୍ଡ ପୁରା ସୋସାଇଟିକୁ କହୁଛୁ ଯେ ରେସ୍ପେକ୍ଟ ଓମେନ୍।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।